ମଝି ଆକାଶରୁ ବିମାନ ହୋଇଗଲା ଗାଏବ। ସମଗ୍ର ବିଶ୍ୱ ଏ ଘଟଣାରେ ଚିନ୍ତିତ। ଆକାଶରେ ଉଡ଼ୁଥିବା ବିମାନଟି ଗାଏବ ହୋଇଯିବା ଏବଂ 84 ଘଣ୍ଟା ଧରି ତାର ପତ୍ତା ନ ମିଳିବା ପ୍ରାୟ ପାଖାପାଖି ପ୍ରତ୍ୟେକ ଦେଶର ସାମରିକ ବିଭାଗକୁ ଚକିତ କରିଛି। ପ୍ରକୃତରେ ବିମାନଟି ଯାଉଥିଲା ଚିଲିରୁ ଆଣ୍ଟାର୍କଟିକା। ଚିଲିରୁ ଆଣ୍ଟାର୍କଟିକା ଯାଉଥିବା ଏହି ସାମରିକ ବିମାନ ମଝି ଆକାଶରୁ ଉଭାନ ହୋଇଯାଇଛି। ବିମାନଟି ଦକ୍ଷିଣ ଚିଲିର ପୁନ୍ତା ଏରିନାସ୍ ବିମାନ ବନ୍ଦରରୁ ଉଡ଼ିବାର ପ୍ରାୟ 1 ଘଣ୍ଟା 18 ମିନିଟ୍ ପରେ ଗ୍ରାଉଣ୍ଡ ସହିତ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ବିମାନ ନିଖୋଜ ନେଇ ଚିଲି ଏୟାରଫୋର୍ସ ଅନ୍ତର୍ଜାତୀୟ ଏଜେନ୍ସିକୁ ସୂଚିତ କରିଥିବା ବେଳେ ଦୀର୍ଘ 84 ଘଣ୍ଟା ପରେ ମଧ୍ୟ ସନ୍ଧାନ ମିଳିପାରିନାହିଁ ଏ ବିମାନର। ନିଖୋଜ ବିମାନଟି ଚିଲି ଏୟାରଫୋର୍ସର C-130 Hercules ପରିବହନ ବିମାନ ବୋଲି ଜଣାପଡ଼ିଛି। ସୋମବାର ସ୍ଥାନୀୟ ସମୟ ଅପରାହ୍ନ 4ଟା 55 ମିନିଟ୍ରେ ଏହି ବିମାନଟି 38 ଜଣ ସୈନ୍ୟ କର୍ମଚାରୀଙ୍କୁ ନେଇ ଆଣ୍ଟାର୍କଟିକା ଏଡୱାର୍ଡ ଫ୍ରେଇ ମୋଣ୍ଟାଲୋଭା ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିଥିଲା। ତେବେ ମଝି ଆକାଶରେ ବିମାନର ଗ୍ରାଉଣ୍ଡ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ବିମାନରେ ମୋଟ 17 ଜଣ ଚାଳକ ଓ 21 ଜଣ ଯାତ୍ରୀ ରହିଥିଲେ। ବିମାନଟି ରୁଟିନ୍ ସପୋର୍ଟ ଓ ମେଣ୍ଟେନାନ୍ସ ମିଶନରେ ଯାଉଥିବା ବେଳେ ଏହି ବିମାନର ଏବେ କୌଣସି ସୂଚନା ମିଳିପାରିନାହିଁ। ତେବେ ମଝି ଆକାଶରୁ ବିମାନ ନିଖୋଜ ହେବା କଥା ଆଗରୁ ଘଟିଥିଲେ ମଧ୍ୟ ଏହି ବିମାନଟି ଏତେ ଶୀଘ୍ର ଗାଏବ ହୋଇଯିବ କେହି ବିଶ୍ୱାସ କରିବାର ବାହାରେ। ଅତୀତରେ ଅବଶ୍ୟ ମାଲେସିଆର ଏକ ଯାତ୍ରୀବାହୀ ବିମାନ ନିଖୋଜ ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ବିମାନର କୌଣସି ସୂଚନା ମିଳିନାହିଁ। ତେଣୁ ମଝି ଆକାଶରେ ଏମିତି କେଉଁ ଜିନିଷ ଅଛି, କାହିଁକି ହଠାତ୍ ବିମାନ ନିଖୋଜ ହୋଇଯାଉଛି, ତାର ପତ୍ତା ମିଳୁନାହିଁ ବୈଜ୍ଞାନିକମାନଙ୍କର ତଥ୍ୟ ଅନୁଯାୟୀ। ତେବେ ଅନୁଶୀଳନରୁ ଜଣାପଡ଼ିଛି, ଆଗରୁ ମଧ୍ୟ ମଝି ଆକାଶରେ ବିମାନ ନିଖୋଜ ହୋଇଯାଉଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ବହୁ ଅନୁଶୀଳନ ପରେ ମଧ୍ୟ ଏହାର କୌଣସି ଠୋସ୍ ତଥ୍ୟ ଏ ଯାଏଁ ମିଳିପାରିନି ବିଶ୍ୱକୁ।